ହ୍ୟାଲୋ, ହାଏ, ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ସେମିତି ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆଜି ଗୋଟେ ମୁଁ ବିଦ୍ୟାଧରପୁରର ଭିଡ଼ିଓ କରିକି ଆଣିଛି, ଆପଣଙ୍କୁ ଦେଖେଇବି। ବିଦ୍ୟାଧରପୁରର କାଳୀ ଭସାଣି ଦଶହରା ପରେ ହୁଏ। କାଲି ଗଲା ତାଙ୍କର କାଳୀ ଭସାଣି। ଆଉ କାଳୀ ଭସାଣି କେମିତି କ'ଣ ପ୍ରସେସନ୍ ହେଲା, ପିଲାମାନେ କେମିତି ନାଚୁଛନ୍ତି, ସମସ୍ତଙ୍କୁ ମୁଁ ଦେଖେଇବି। ଆପଣ ଦେଖିଲେ କେମିତି କ'ଣ ଲାଗୁଛି, ମୋତେ ଟିକେ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ ଟିକେ କରିଦେବେ। ମୁଁ ନୂଆ ଭିଡ଼ିଓ କରୁଛି, ଛାଡ଼ିଲିଣି କେତେ, ତଥାପି ମୋର କେହି ଭ୍ୟୁ ଏତେ ଦେଖୁନାହାନ୍ତି। ପ୍ଲିଜ୍ ଆପଣମାନେ ଟିକେ ଦେଖିକି କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିବେ। ଆଉ ଦେଖନ୍ତୁ ଭିଡ଼ିଓ କେମିତି ଲାଗୁଛି। ଜୟ ଜଗନ୍ନାଥ, ରହିଲି, ନମସ୍କାର।
ଟୋକାଏ ବୋଲିଲେ। ଆହେ ସେ କଣ ବୋଲିଲେ? ଆହେ ସେ କଣ ବୋଲିଲେ ଶୁଣ।
ସବୁ ବିଦ୍ୟାଧରପୁର ସାହିର ମେଢ଼ ସବୁ। ଆଜି ତାଙ୍କର ଭସାଣି, ଆଜି ଭସାଣି କରୁଛନ୍ତି ଆଉ ବିଦ୍ୟାଧରପୁର ବାଲା।
ସରସ୍ୱତୀ ଦୋଳମଣ୍ଡପ ସାହିର ମେଢ଼ ଆସୁଛି। ଆଉ ଦୋଳମଣ୍ଡପ ସାହି, ବିଦ୍ୟାଧରପୁରର ଦୋଳମଣ୍ଡପ ସାହି। ଦୋଳମଣ୍ଡପ ସାହିର ମେଢ଼ ପ୍ରସେସନ ଯାଉଛି, ଦେଖନ୍ତୁ। ମେଢ଼ କାଇଁ? ଏ ତ ପ୍ରସେସନ ଗଲା, ମେଢ଼ କାଇଁ? ଆଉ କେତେ ପଛରେ ଅଛି ମେଢ଼? ମୁଁ ଦେଖି ଦେଖି ଯାଉଛି, ମେଢ଼ କାଇଁ? ପ୍ରସେସନ ତ ଗଲା, ମେଢ଼ କୁଆଡ଼େ ଗଲା? ଦେଖିବା ମେଢ଼କୁ। ଏତେ ଅପେକ୍ଷା କଲା ପରେ, କେତେ ସମୟ ପରେ ମେଢ଼ ଆସୁଛି ଦେଖନ୍ତୁ। ଗଲା ଦୋଳମଣ୍ଡପ ସାହି, ବିଦ୍ୟାଧରପୁର। ଇଏ ଗୋଟେ ସାହିର ମେଢ଼ ପଳେଇଲା, କିଛି ନାଁ ଫାଁ ଲେଖିନାହାନ୍ତି, କିଛି ନାହିଁ, ମେଢ଼ ପଳେଇଲା। ଆଉ ଗୋଟେ ମେଢ଼ ବାହାରୁଛି ଭିତରୁ, ଦେଖନ୍ତୁ। ଏଇ ଗଳି ଭିତରୁ ସବୁ ମେଢ଼ ବାହାରିବ, ଏଇ ରୋଡ଼ ଉପରେ ଯିବ। ଏଇଟା ହେଲା ବିଦ୍ୟାଧରପୁର। ଦେଖନ୍ତୁ, ମେଢ଼ ଗୋଟାଏ ପରେ ଗୋଟାଏ ସବୁ ଏଇଠୁ ବାହାରିବ, ବାହାରିକି ବାଟରେ ପ୍ରସେସନ ନେଇକି ଯିବ ଆଉ ଗୋଟାଏ ପରେ ଗୋଟାଏ। ଆଉ ସେଇ ସାହି ଭିତରେ ପୁଣି ପଶିବ। କାଲି ତାଙ୍କର ମେଲଣ ଅଛି, ମେଲଣ ହେବ। ସେଠି ଗୋଟେ ହୁଅନ୍ତି ବଡ଼ କାଳୀ ଆଉ ସାନ କାଳୀ, ସେଇଟା ହେଉଛି ବହୁତ ପ୍ରସିଦ୍ଧ। ଆଉ ମୁଁ ତ ଆସିପାରିଲିନି ସକାଳ ବେଳା, ସେଇଟା ଦେଖିଥାନ୍ତି। ସେଇଟା ପ୍ରସେସନରେ କାଳୀ ମେଢ଼ ଆସନ୍ତିନି। ଦେଖନ୍ତୁ, ସାହି ଭିତରୁ ମେଢ଼ ବାହାରୁଛି।
ମେଢ଼ ଦେଖିବା, କେଉଁ ସାହି ମେଢ଼ ମୁଁ ତ ଜାଣି। ସାହି ଭିତରୁ ସବୁ ହାତ ଦେଖାଗଲାଣି, ମାନେ ନାଚିକି ଆସୁଛନ୍ତି ସବୁ। ଆଉ ପ୍ରସେସନ୍ ନାହିଁ, କିନ୍ତୁ ନାଚିକି ଆସୁଛନ୍ତି ସବୁ, ହାତ ଦେଖାଯାଉଛି। ବିଦ୍ୟାଧରପୁର କେଉଁ ସାହି ଜାଣିପାରିଲିନି। ଏଇଟା ବାସୁଳେଇ ସାହି ବିଦ୍ୟାଧରପୁରର। ମୁଁ କହିନଥିଲି, ଜାଣିପାରୁନଥିଲି। ବାସୁଳେଇ ସାହି।